ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ବୃ ବୃହସ୍ପତୟ ନମଃ। ନମସ୍କାର। ଆଜି ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦା କୁମ୍ଭରୁ ପୂର୍ବ ଭାଦ୍ରପଦା ମୀନକୁ ଆସିବେ। ଏଇ ଗୃହ ହେଉଛି ତାଙ୍କର ନିଜ ଗୃହ ଆଉ ବହୁତ ଭଲ ରେଜଲ୍ଟ ଦେବେ ସମସ୍ତଙ୍କ ଲାଇଫରେ। ବହୁତ କିଛି ପଜିଟିଭ ଭାଇବ୍ରେସନ୍ ଆସିବ ଆଉ ବହୁତ କିଛି ବଡ଼ ଚେଞ୍ଜ ମଧ୍ୟ ହେବ। ଆଜି ଦେବଗୁରୁ ବୃହସ୍ପତି ଦିନ 3ଟା 49 48 ମିନିଟରେ ପୂର୍ବ ଭାଦ୍ର କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ଗମନ କରିବେ ବା ଚଳନ କରିବେ। ଏ ଘର ହେଉଛି 12 ହାଉସ୍ ଘର, କାଳପୁରୁଷର ସ୍ପିରିଚୁଆଲ ଘର, ଲସ୍ ଘର, ମୋକ୍ଷର ଘର ମଧ୍ୟ। ଇଏ ଡିଟକ୍ସ ସବୁ ହେବା ସବୁ ଜିନିଷର। ଆମେ ଯାହା ବି ଲାଇଫରେ ସବୁ ନଉ, ସବୁ ଏଣ୍ଡ ହୁଏ। ଗୋଟେ ଏଣ୍ଡର ଘର, ସମସ୍ତଙ୍କ ଲାଇଫରେ କିଛି ଗୋଟେ ଏଣ୍ଡ ହେବ। କିନ୍ତୁ ମେନ୍ ହେଉଛି ଏଇ ଘର ସ୍ପିରିଚୁଆଲିଟି ଘର। ଯେହେତୁ ଘରକୁ ସ୍ପିରିଚୁଆଲ ଗ୍ରହ ବି ଆସୁଛନ୍ତି, ଏଇ ସମୟରେ ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ସ୍ପିରିଚୁଆଲିଟିର ଏକ ମଞ୍ଜି ବୁଣା ହେବ। ଏ ମଞ୍ଜି 12 ବର୍ଷ ଲାଗିବ। 12 ବର୍ଷରେ ବୃହସ୍ପତି ଆସିଛନ୍ତି, ପୁଣି 12 ବର୍ଷ ଲାଗିବ। ଏ 12 ବର୍ଷର ଏ ଗଛ, ଏଭ୍ରି ପର୍ସନ୍ ତାଙ୍କର ଲାଇଫରେ ଏକ ସ୍ପିରିଚୁଆଲିଟିର କିଛି ଗଛ ଲଗେଇବେ ଆଉ ସେ ଗଛଟା କିଭଳି ଫଳ ହେବ ସେ ହିଁ ଜାଣନ୍ତି, ଆଉ ସେଇ ଫଳଟା ସେ ଖାଇବେ, ସେ ହିଁ ଅନୁଭବ କରିବେ ସେଇଟା କିଭଳି ହେବ। ଯେଉଁ ବ୍ୟକ୍ତିଙ୍କର ଯେଉଁ ଭଳିଆ ମନ, କୁହନ୍ତି ଯଦୃଶୀ ଭାବନାଂ ଯସ୍ୟ ସିଦ୍ଧି ଲଭତି ତଦୃଶୀ। ଯେମିତି ଯାହାର ଭାବନା ସେମିତି ସିଦ୍ଧି ମିଳିଥାଏ। ଏଣୁ ଯେଉଁ ବ୍ୟକ୍ତିର ଯେଉଁ ଭଳିଆ ପର୍ସନାଲିଟି, ସେ ସେଇଭଳିଆ ତାଙ୍କୁ ଗୋଟେ କିଛି ଗଛ ମିଳିବ ବା ମଞ୍ଜି ମିଳିବ, ସେୟାକୁ ଲଗେଇବେ ଆଉ ସେଇଟା ଗ୍ରୋ ହେବ। ଏଥିପାଇଁ କି ଏଇ ସମୟରେ ଗୋଟେ କିଛି ଆପଣଙ୍କର ବିଭିନ୍ନ ପ୍ରକାର ସ୍ପିରିଚୁଆଲିଟି ଅନୁଭବ ଅଛି। ତେଣୁ ଆପଣଙ୍କ ଭିତରେ ଯେଉଁ ଭଳିଆ ପୋଟେନ୍ସିଆଲ ଅଛି, ସେଇଭଳିଆ କିଛି ଗୋଟେ ମଞ୍ଜି ବୁଣା ହେବ, ଗଛ ହେବ ଆଉ ସେଇଟା ଗ୍ରୋ ହେବ, ଆଉ ତା ଦ୍ୱାରା ଆପଣ ସେଇଭଳି ଫଳ ପାଇବେ। ଆପଣଙ୍କ ନିଜ ମନ ଅନୁସାରେ, ନିଜ ଚିନ୍ତାଧାରା, ନିଜ କର୍ମ ଅନୁସାରେ ସ୍ପିରିଚୁଆଲିଟିକୁ ଆପଣ ଏବେ ଫିଲ୍ କରିବେ। କିନ୍ତୁ ସମସ୍ତଙ୍କୁ ବୃହସ୍ପତି ଜଲ୍ଦି ମାଫ କରିଦିଅନ୍ତି ଆଉ ସମସ୍ତଙ୍କୁ କିଛି ମାଫ କରିବେ। ଯଦି ବି କିଛି ବ୍ୟକ୍ତି ଏଇ ସମୟରେ ନିଜକୁ ସୁଧାରିବାକୁ ଚାହୁଁଛନ୍ତି, ସ୍ପିରିଚୁଆଲ ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣ ଏଇ ସମୟରେ ନିଜକୁ ପରିବର୍ତ୍ତନ କରନ୍ତୁ, ନିଜ ଭିତରକୁ ସଜାଡ଼ନ୍ତୁ ଆଉ ନିଜର ସିଡ୍କୁ ଏକଦମ ବହୁତ ଭଲ ପରିପକ୍ୱ ସିଡ୍ ଲଗାଇବା ପାଇଁକି ଟ୍ରାଏ କରନ୍ତୁ। That means ଆପଣ ଚାହାନ୍ତୁ ଯେ ନିଜକୁ ଯଦି ରୁଟିନ୍ ଲାଇଫ୍, ନିଜ ମାଇଣ୍ଡ ସବୁ ଭିତରକୁ ସଜାଡ଼ି ଦେବେ, ଆପଣଙ୍କୁ ଗୋଟେ ବହୁତ ଭଲ ସିଡ୍ ମିଳିବ ଆଉ ସେଇଟା ଗ୍ରୋ ହେବ। ଏଇଟା 12 ବର୍ଷ ଲାଗିବ ପୁଣି ଗ୍ରୋ ହେବା ପାଇଁକି। ତେଣୁ ଲାଇଫ୍ର ବହୁତ ଭଲ ଚେଞ୍ଜ ହେବ। ଆଉ କିଛି ଲୋକ, ଏଇଟା ଯେହେତୁ 12 ହାଉସ୍, ଏଇଟା ଫରେନ୍ ଘର ବି କୁହାଯାଏ, ବାହାରକୁ ଯିବାକୁ ଚାହିଁବେ। ବହୁତ ତୀର୍ଥ ଭ୍ରମଣ ସବୁ ଯେଉଁଟା ସବୁ ବନ୍ଦ ହେଇଯାଇଥିଲା, ଏସବୁ ଚାଲିବ। ଟୁରିଜିମଙ୍କର ବହୁତ ଭଲ ବିଜନେସ୍ ମଧ୍ୟ ହେବ। NGO ଯେଉଁମାନେ ସବୁ କରୁଛନ୍ତି, NGOର ସବୁ ଗ୍ରୋଥ୍ ବି ହେବ, ଯେଉଁମାନେ ସବୁ ବନ୍ଦ ହେଇଯାଇଥିଲା। ଆଉ ଲୋକମାନଙ୍କର ଭିତରେ ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ଆଉ ଯେଉଁମାନେ ସବୁ ବହୁତ ସ୍ପିରିଚୁଆଲିର ସବୁ ସିରିଏଲ୍ କରୁଥିଲେ, ସେଇଟାକୁ ବହୁତ ବି ଲୋକ ଦେଖିବେ ଅଲଗା ସିରିଏଲ୍ ଠାରୁ। ଏ ଦିଗରେ ବହୁତ ଆଗ୍ରହ ମଧ୍ୟ ଆସିବ। ଲୋକମାନଙ୍କର ମାଇଣ୍ଡର ବହୁତ ବଡ଼ ସମସ୍ତଙ୍କର ପରିବର୍ତ୍ତନ ହେବ ଗୋଟେ। କାରଣ ଏଇ ଘରକୁ ଜଷ୍ଟ ଗୋଟେ ଦିନ ପରେ ରବି ଚାଲିଯିବେ। ରବି ବି ରହିଲେ, ରବି ହେଲେ ଗୁରୁଙ୍କର ଠାରୁ କିଛି ଆଶୀର୍ବାଦ ନେଇକି ଯିବେ, ଉଚ୍ଚକୁ ଯିବେ। ଦେବଗୁରୁ ବୃହସ୍ପତି ହେଲେ ଗୁରୁ, ତାପରେ ଆସିବେ ଶୁକ୍ର ଆସିବେ, ବୁଧ ବି ଆସିଯିବେ, ମଙ୍ଗଳ ବି ଆସିବେ। ସମସ୍ତେ ଯେତେବେଳେ ଶୁକ୍ର ଆସିଯିବେ, ଏଇ ଘରେ ଶୁକ୍ର ଏକ୍ଜଲ୍ଟେଡ଼, ବହୁତ କିଛି ବଡ଼ ଚେଞ୍ଜ ହେବ। ଶୁକ୍ର ବି ଗୋଟିଏ ଗୁରୁ। ସମସ୍ତଙ୍କ ଭିତରେ ବହୁତ ଜ୍ଞାନ, ନଲେଜ ଆକ୍ୱାର କରିବା ପାଇଁକି ଜାଣିବାକୁ ଚାହିଁବେ, ସବୁ ସ୍ପିରିଚୁଆଲ ବୁକ୍ସ ସବୁ ପଢ଼ିବେ, ଗୀତାର ମୂଲ୍ୟ ସବୁ ବୁଝିପାରିବେ। ଲକ୍ଷ୍ମୀ ନାରାୟଣ ଯୋଗ ହେଉଛି କୁହାଯାଏ ଗୁରୁ ଶୁକ୍ରଙ୍କର କଞ୍ଜଙ୍କ୍ଟ। କିନ୍ତୁ ଗୁରୁ ଶୁକ୍ର କଞ୍ଜଙ୍କ୍ଟ ଯେଉଁମାନଙ୍କର ଅଛି ବା ଯୋଗ ଅଛି ଏଇ ଘରେ ଯେଉଁମାନଙ୍କର ଅଛି, ବେଳେବେଳେ ସେମାନଙ୍କୁ କିଛି ବଡ଼ ଅପବାଦ ବି ମିଳେ ଆଉ କେତେବେଳେ କଣ୍ଟ୍ରୋଭର୍ସିରେ ପ୍ରାୟ ପଶନ୍ତି, ଆଉ ସେମାନଙ୍କୁ ବହୁତ ମାନ ସମ୍ମାନ ବହୁତ ମିଳେ। ଏଇ ସମୟରେ ଯେତେବେଳେ ବୁଧ ଆସିବେ, ବୁଧଙ୍କର ଏଇ ଘର ନିଚ ଘର ହେଉଛି। ଏଇ ସମୟରେ ଯେଉଁମାନେ ସବୁ ଫାଇନାନ୍ସକୁ ନେଇକି ଏପଟ ସେପଟ କରିବେ କିମ୍ବା କମ୍ୟୁନିକେସନ୍ ଲୋକମାନଙ୍କ ସହିତ ଠିକ୍ ରଖିବେନି, କଥାବାର୍ତ୍ତା ଲାଙ୍ଗୁଏଜ ଠିକ୍ ନ ରଖିବେ, କିଛି ବଡ଼ ପ୍ରୋବ୍ଲେମ୍ ବି ହେବ। ତାଙ୍କୁ ଶିକ୍ଷା ମିଳିବ, କିଛି ଦଣ୍ଡ ବି ମିଳିବ। ମଙ୍ଗଳ ବି ଆସିବେ, ଡେରିରେ ଆସିବେ। ଏଠୁ ଆସିଲେ defence phone, IT field, police field, ସବୁ ଟେକ୍ନିକାଲ ଫିଲ୍ଡ, ଏଇଥର ସବୁ ବହୁତ ସ୍କିଲ୍ଡ ପର୍ସନ୍ ବାହାରିବେ, ବହୁତ ଶିକ୍ଷା ମିଳିବ। କାରଣ ଗୁରୁ ଟେକ୍ନିକାଲ ଶିକ୍ଷା ସବୁ ଆଗ୍ରହ ଆସିବ ଲୋକମାନଙ୍କର କରିବା ପାଇଁକି। ଯେଉଁ ପିଲା ଷ୍ଟୁଡେଣ୍ଟ ମାନେ ସବୁ ଟେକ୍ନିକାଲ ଏଜୁକେସନରେ ଅଛନ୍ତି, ସେମାନଙ୍କର ବହୁତ ବାହାରକୁ ଯିବେ ପଢ଼ିବା ପାଇଁକି। ସବୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ପଜିଟିଭ ଭାଇବ୍ରେସନ୍ ଆସିବ, ବହୁତ ଭଲ ଚେଞ୍ଜ ହେବ। କିନ୍ତୁ ବୃହସ୍ପତି ତ କିଛି ରାଶି ପାଇଁକି ଭଲ ରହିବେ, କିଛି ପାଇଁକି ବହୁତ ଭଲ ରହିବେ, କିଛି ରାଶି ପାଇଁକି ବହୁତ ଖରାପ ହେବେ। ଆଉ ଯେଉଁମାନଙ୍କର ଖରାପ ହେଉଛନ୍ତି, ମାନେ ସେମାନଙ୍କୁ କିଛି ଶିକ୍ଷା ମିଳିବ ଆଉ ସେମାନଙ୍କୁ ଭିତରର କିଛି ହିଲ୍ ହେବ। ସ୍ପେଶାଲି ଯେଉଁମାନଙ୍କର 12 ନକ୍ଷତ୍ର ପାଖରୁ 21 ନକ୍ଷତ୍ର, 12, 13, ଉତ୍ତର ଫାଲ୍ଗୁନୀ 12, ତା ପାଖ ଠାରୁ 13 ହସ୍ତା, ଏଇଠୁ ହେଇକି ଅପ୍ ଟୁ 21 ନକ୍ଷତ୍ର ପର୍ଯ୍ୟନ୍ତ ଟିକେ ଭଲ ନାହିଁ। ଆପଣମାନେ କିଛି ରିମେଡ଼ି କରିବେ। ଆଉ ରିମେଡ଼ି ପାର୍ଟରେ ମୁଁ ମଧ୍ୟ କହିବି। ଷ୍ଟିଲ୍ ଯେଉଁମାନଙ୍କର ବହୁତ ଖରାପ ବି ଅଛି, ରିମେଡ଼ିରେ କହିବି। ଆଉ ବୃହସ୍ପତି ବେଶୀ ହାର୍ମ କରନ୍ତି ନାହିଁ। ଆମର ଗୋଟେ ବୃହସ୍ପତି କେଉଁ ଜାଗାରେ କେଉଁ ଅଙ୍ଗରେ ରହିଲେ କି ଫଳ ମିଳେ, ସେଇଟା ବି ଥାଏ, ଯେଉଁଟାକି ଆପଣମାନଙ୍କୁ କହିବି। ଯେଉଁମାନଙ୍କର 1 ନକ୍ଷତ୍ର ଅଛି, 1 ନକ୍ଷତ୍ର, 25, 26, 27, 1 ନକ୍ଷତ୍ର, ଆପଣଙ୍କୁ କିଛି ପଦବୀ ମିଳିବ, ରାଜ୍ୟ ଲାଭ ହେବ, ପ୍ଲେସ୍ ମିଳିବ, କିଛି ଆଚିଭ୍ କରିବେ। ଆଉ ଯେଉଁମାନଙ୍କର 2, 3, 4, 5 ନକ୍ଷତ୍ର ଅଛି, ବହୁତ ଖୁସି ମିଳିବ ଆଉ କିଛି ମାନ ସମ୍ମାନ ମିଳିବ ଆପଣଙ୍କୁ। ଯେଉଁମାନଙ୍କର 7, 8, 9, 10, 11 ଅଛି, ଲଭ୍ ରିଲେସନ୍, ସ୍ନେହ ମମତା, ଫ୍ୟାମିଲି ବଣ୍ଡିଙ୍ଗ ଏସବୁ ହେବ। ଏଇଟା ହେଉଛି ବୃହସ୍ପତି କେଉଁ ଅଙ୍ଗରେ ଅଛନ୍ତି। ଫାଷ୍ଟ ଅଛନ୍ତି ମସ୍ତକରେ, ଯେଉଁଟାକି 1, 27, 6, 5। ଆଉ ଦକ୍ଷିଣ ହାତରେ ଅଛନ୍ତି 2, 3, 4, 5, ସୁଖ ଲାଭ ହେବ। କଣ୍ଠରେ ମିଳିବ, ଯାରକ ପଇସା ମନି ଏସବୁ ମିଳିବ, 6 ନକ୍ଷତ୍ରର ଅଛି। ହାର୍ଟରେ ଅଛନ୍ତି 7, 8, 9, 10, 11, ସ୍ନେହ ମିଳିବ। ଡାହାଣ ପାଦରେ 12, 13, 14 ନକ୍ଷତ୍ର ଅଛନ୍ତି। ଏଠୁ ବୃହସ୍ପତିଙ୍କର 12, 13, 14 ନକ୍ଷତ୍ର ବୃହସ୍ପତିଙ୍କର ଡାହାଣ ପାଦରେ ଥିବାରୁ ଶରୀର ପୀଡ଼ା ବା ହେଲ୍ଥ କିଛି ଇସ୍ୟୁ ଆସିବ। ଡାହାଣ ପାଦରେ ଅଛନ୍ତି। ବାମ ପାଦରେ 15, 16, 17 ନକ୍ଷତ୍ର ଅଛି। ଇଏ ହେଉଛି କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ହେବ, କିଛି ହେଲ୍ଥ ଇସ୍ୟୁ ହେବ। ବାମ ହସ୍ତରେ 18, 19, 20, 21 ଅଛି, କିଛି ମନରେ ଭୟ, ରୋଗ ଭୟ, ମୃତ୍ୟୁ ଭୟ, କିଛି ଭୟ ଆସିବ। ଆପଣ ମହାମୃତ୍ୟୁଞ୍ଜୟ ଜପ କରିବେ। ଆଉ ମୁଁ କିଛି ରିମେଡ଼ି ବି କହିବି। ଆଉ ଆଖିରେ, ଦୁଇ ଆଖିରେ 22, 23, 24 ନକ୍ଷତ୍ର ଅଛନ୍ତି, ତେଣୁ ଏମାନଙ୍କୁ ସୁଖ ଲାଭ ମିଳିବ। କୁହାଯାଏ ବୃହସ୍ପତି ସବୁବେଳେ ଭଲ ଫଳ ଦେଇଥାନ୍ତି। ଯିବେ ବୃହସ୍ପତିଙ୍କର ନାମ ହେଉଛି ଜୀବ, କାରଣ ଆମର ଶରୀରରେ ଯେତେ ଜୀବକୋଷ ଅଛି ହେଉଛନ୍ତି ବୃହସ୍ପତିଙ୍କର ପ୍ରଭାବ। ବୃହସ୍ପତି ଆମକୁ, ବୃହସ୍ପତିଙ୍କର ସନ୍ତାନକାରକ ଗ୍ରହ, ମଣିଷର ବଞ୍ଚିବା, ଲାଇଫ ଫୋର୍ସ, ଏସବୁ ଏ ହେଉଛି ବୃହସ୍ପତିଙ୍କର। ସେଥିପାଇଁ କି ଜୀବ, ଆମ ଜୀବନ ହେଉଛି ବୃହସ୍ପତି। ତାଙ୍କୁ ଜୀବ, ତାଙ୍କର ନାଁ ବି ଆଉ ଗୋଟେ ହେଉଛି, କୁହନ୍ତି ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟରେ ରହିଲେ ଧନଧାନ୍ୟ ମିଳେ। ସୁତାର୍ଥ ଲଭେ ପଞ୍ଚ ନବ ପଞ୍ଚକେଶୁ। ସୂତା, ସନ୍ତାନ, ବିଦ୍ୟା, ସ୍ନେହ, ମମତା ନବମ ପଞ୍ଚକରେ ମିଳିଥାଏ। ବୃହସ୍ପତି ଜାମିତ୍ରୀ ସଂସ୍ଥେ ବିପୁଳା ଚ ଲକ୍ଷ୍ମୀଶ୍ଚ କଦାସେ ସର୍ବଫଳଂ ଦଦାତି। ଏକାଦଶରେ ସବୁଠୁ ଭଲ ଫଳ ଦେଇଥାନ୍ତି। ଖରାପ କେଉଁଠି ହେଇଥାଏ? ଆଉ ବୃହସ୍ପତି ଯେତେବେଳେ ଚଳନ ହେଇଛି ଆମର ଶାସ୍ତ୍ରରେ, କେଉଁ ସବୁ ରାଜା ବା ଭଗବାନ କେଉଁ ଜନ୍ମରେ କ'ଣ ସବୁ କି ଭଳିଆ ଭୋଗ କରିଛନ୍ତି, ସେଇଟା ମଧ୍ୟ ଶାସ୍ତ୍ରରେ ଅଛି। ଜନ୍ମେଶ୍ଚ ସୁରାଚାର୍ଯ୍ୟ ରାମେ ରାଜ ବନଙ୍ଗତ। ଯେତେବେଳେ ରାମଙ୍କର ଯେତେବେଳେ ଲଗ୍ନରେ ଥିଲେ, ବନ ବାସ ହେଇଥିଲା ରାମଙ୍କୁ। ତୃତୀୟ ଚ ବଳିର୍ବର୍ଦ୍ଧ ଚତୁର୍ଥେ ବଂଶଲୋଚନ ଦ୍ୱାଦଶେ ସଗରେ ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁ ରାଜା ଚ ଷଷ୍ଠ କର୍ଣ୍ଣ ନିପାତତ ଷଷ୍ଠରେ ଯେତେବେଳେ କର୍ଣ୍ଣଙ୍କର ଆସିଲା, ବୃହସ୍ପତି ଥିଲା, ସେ ନିପାତ ହେଇଥିଲେ। ଦ୍ୱାଦଶରେ ଯେତେବେଳେ ଥିଲେ, ସଗର ରାଜା ମଧ୍ୟ ଦଣ୍ଡ ପାଇଥିଲେ। ବୃହସ୍ପତିଙ୍କର ମୁଁ ମଧ୍ୟ କହିବି ଯେ କେଉଁଠି ରହିଲେ ପ୍ରତି ରାଶିଙ୍କ ବିଷୟରେ କ'ଣ ହେବ ଆଉ କି ପ୍ରତିକାର କରିବ, ନିଶ୍ଚୟ ମୁଁ ଆପଣଙ୍କୁ କହିବି। କିନ୍ତୁ ବୃହସ୍ପତି ହେଉଛନ୍ତି ଜ୍ଞାନର ଆଉ ଧର୍ମର ପ୍ଲାନେଟ୍। ସେଥିପାଇଁ କି ଆପଣଙ୍କୁ ଧର୍ମ ସହିତ ରହିବେ ଆଉ ଧର୍ମ ଗାଇଡ଼ କରିବ କିଏ? ଆପଣ ଯଦି ରେଗୁଲାର ଗୀତା ପାଠ କରିବେ, ଗୀତାକୁ ବୁଝିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ଆପଣ ରହିଲେ ବୃହସ୍ପତିଙ୍କର, ବୃହସ୍ପତି ମାନ ସମ୍ମାନ ଧନ ବି ଦିଅନ୍ତି ଆଉ ଅପମାନ ବି ମିଳେ ବୃହସ୍ପତି ଖରାପ ହେଲେ। ସେଥିପାଇଁ କି ଯେଉଁମାନେ ହାଇ ପୋଷ୍ଟରେ ରହୁଛନ୍ତି, ଅନେଷ୍ଟି ରୁହନ୍ତୁ। ଯେଉଁମାନେ ସ୍ପେଶାଲି ବୃହସ୍ପତିଙ୍କ କାର୍ଯ୍ୟ ହେଉଛି ମେଡ଼ିକାଲ ଫିଲ୍ଡ, ଜଜ୍, ଶିକ୍ଷକ, ଜ୍ୟୋତିଷ, ଗୁରୁ, ଏସବୁ ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରନ୍ତି, ଯେଉଁମାନେ ପ୍ରବକ୍ତା, ବକ୍ତା, ଯେଉଁମାନେ ଶିକ୍ଷା, ଏସବୁ ଶିକ୍ଷା ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏ ବୃହସ୍ପତିଙ୍କ ପ୍ରଭାବିତ। ଏଥିରେ ଲୋକମାନେ ବହୁତ ମାନ ସମ୍ମାନ ଦିଅନ୍ତି। ଗୋଟେ ଗୁରୁକୁ ସମସ୍ତେ ମାନ ସମ୍ମାନ ଦେବେ। ଯଦି ଗୁରୁ ଯୋଗ୍ୟତା ନ ରଖିଲେ, ବାହାରେ ଗୋଟେ ମୁଖା ରଖିଲେ, ଭିତରେ ଯଦି ଠକିଲେ, ଯେଉଁ ଜ୍ୟୋତିଷମାନେ ଲୋକମାନଙ୍କୁ ଠକିଲେ, ଲୋକମାନଙ୍କୁ ଠିକ୍ ଗାଇଡ଼ ନ କଲେ, ଆଉ ଯେଉଁମାନେ କିଛି ଭୁଲ ଲୋକମାନଙ୍କୁ ବତେଇଲେ, ସେମାନଙ୍କୁ ବହୁତ ଦଣ୍ଡ ମିଳିବ। କାରଣ ସେମାନଙ୍କୁ ଅଧିକ ବିଶ୍ୱାସ କରନ୍ତି ଲୋକମାନେ, ସେମାନଙ୍କର ଗୋଟେ ଫିଗର ସୋସାଇଟିରେ ହେଇଯାଇଥାଏ। ଆଉ ଏହା ସତ୍ତ୍ୱେ ସେମାନେ ଯଦି ରଙ୍ଗ କାମ କରିବେ, ଭୁଲ ଭାଲ ଇନଫର୍ମେସନ୍ ଦେବେ କିମ୍ବା ନିଜର ଜ୍ଞାନ ନଥାଇକି ସବୁ ଲୋକମାନଙ୍କୁ ମିସଗାଇଡ଼ କରିବେ, ଆଉ ସେମାନଙ୍କୁ ବି ବହୁତ ଦଣ୍ଡ ମିଳିଥାଏ। ଗୁରୁଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି ଆଉ ଗୁରୁକୁ ଷ୍ଟୁଡେଣ୍ଟ ବ୍ଲାଇଣ୍ଡଲି ବିଲିଭ୍ କରେ। ଆଉ ସେ ଗୁରୁ ଯଦି ଏକ୍ସପ୍ଲଏଟ୍ କରିବ, ଷ୍ଟୁଡେଣ୍ଟମାନଙ୍କୁ ମିସଗାଇଡ଼ କରିବେ, ଆଉ ସେମାନଙ୍କୁ ବି ବହୁତ ଦଣ୍ଡ ମିଳିବ ଏହି ସମୟରେ। 13 ଏପ୍ରିଲ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ସୂର୍ଯ୍ୟ ଉଦୟ 5ଟା 31, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ 5ଟା 34ରୁ 7ଟା 13, 10ଟା 14ରୁ 11ଟା 22, 1:50ରୁ 5ଟା 5। ଆଜିର ରାହୁକାଳ 11ଟା 47ରୁ 1:20, କାଳବେଳା 8ଟା 40ରୁ 10ଟା 14, ବାରବେଳା 11ଟା 47ରୁ 1:20। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଆପଣଙ୍କର ଟିକେ ଖର୍ଚ୍ଚ ହେବ ବହୁତ, ବିଭିନ୍ନ ଭଲ କାର୍ଯ୍ୟରେ ଖର୍ଚ୍ଚ ହେବ, ବାହାରକୁ ବି ଯିବେ, କିଛି ଲସ୍ ହେବ। ଆଉ ତା ସହିତ ଆପଣ ବହୁତ ଟ୍ରାଭେଲ୍ ମଧ୍ୟ କରିବେ, ସ୍ପିରିଚୁଆଲିଟିକୁ ବି ଭଲ କରିବେ। ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେବ। ଆପଣଙ୍କ ରିମେଡ଼ିରେ ଗୁରୁଜନଙ୍କର ପାଦ ସେବା କରନ୍ତୁ। ବିଷ୍ଣୁ ଭଗବାନଙ୍କ ପାଦରେ କେଶର, ହଳଦିଆ ଫୁଲ, ଚନ୍ଦନ, କେଶର ଚନ୍ଦନ ବିଷ୍ଣୁ ଭଗବାନଙ୍କ ପାଦରେ ଶୃଙ୍ଗାର କରନ୍ତୁ। ବୃଷ ରାଶି, ଆପଣ ଆଜି ପାରିବାରିକ ଲାଇଫରେ ବିଜି ରହିବେ। ବୃହସ୍ପତି ଆପଣଙ୍କର ଏକାଦଶରେ ଅଛନ୍ତି। ବହୁତ ଭଲ ଆପଣଙ୍କ ପାଇଁ ରେଜଲ୍ଟ ମିଳିବ। କମ୍ୟୁନିକେସନ୍, ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଯିବ। ଏକ ତ ୱିଶ୍ ଫୁଲଫିଲ୍ ହେବ। କିଛି କାମକୁ ଆପଣଙ୍କୁ ଗୋଟେ ନୂଆ କିଛି ଭଲ କମ୍ପାନୀ ବାହାରକୁ ଯିବେ, ଯେଉଁମାନେ ସବୁ ଚାହୁଁଛନ୍ତି, ଆଉ ଆପଣଙ୍କ ପାଇଁ ବହୁତ ଭଲ ବି ଅଛନ୍ତି। ଆପଣ କିନ୍ତୁ କୌଣସି ଫ୍ରେଣ୍ଡକୁ ଧୋକା ଦେବେ ନାହିଁ। ଯଦି ବି ଆପଣ ଧୋକା ଖାଇପାରନ୍ତି କିମ୍ବା ଧୋକା ଦେଇପାରନ୍ତି, ନିଜେ ଧୋକା ଖାଇବାକୁ ସେଇ ଆପଣ ଚାନ୍ସ ଦେବେନି କିମ୍ବା କାହାକୁ ଏହି ସମୟରେ ଧୋକା ଦେବେ ନାହିଁ। ଇଏ ହେଉଛି ଗୋଟେ ମଞ୍ଜି, ଏଇ ମଞ୍ଜି ପୋତନ୍ତୁ ନାହିଁ। ଆପଣ ଓଁ ବୃଂ ବୃହସ୍ପତୟେ ନମଃ 108 ଥର ଗୁରୁବାର ଜପ କରିବେ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। କିନ୍ତୁ ବୃହସ୍ପତି ଆପଣଙ୍କର 10th ହାଉସ୍ରେ ଅଛନ୍ତି, କ୍ୟାରିୟରରେ ଅଛନ୍ତି। ବସ୍ଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ। ଯଦି ବୃହସ୍ପତି ଆପଣ ନାଟାଲ ଚାର୍ଟରେ ଭଲରେ ନାହାନ୍ତି, କିଛି ହାୟର ଅଥରିଟିଙ୍କ ସହିତ ଭଲ ରହିବ ନାହିଁ। ଆପଣ ପ୍ରିନ୍ସିପଲକୁ ଫଲୋ କରିବେ ଆଉ କାମକୁ ଯେତେ ପରିଶ୍ରମ କରିବେ, କ୍ୟାରିୟରର ବହୁତ ଗ୍ରୋଥ୍ ହେବ। କ୍ୟାରିୟରର ମଞ୍ଜି ଆପଣଙ୍କୁ ଏଇ ସମୟରେ ବୁଣିବାକୁ ଅଛି। ଏଣୁ ଆପଣ ଯେମିତି କାମ କରିବେ, ସେମିତି ରେଜଲ୍ଟ ମିଳିବ। ଆପଣ କିଛି ଭଲ ହେବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, କିନ୍ତୁ ବୃହସ୍ପତି ଚଳନ ଯେଉଁ ହେବ, ବୃହସ୍ପତି ଆପଣଙ୍କର ନବମରେ ଆସୁଛନ୍ତି। ନବମ ତ ବହୁତ ଭଲ, ପ୍ରମୋସନ୍ ହେବ, ଭାଗ୍ୟ ଚେଞ୍ଜ ହେବ, ସ୍ପିରିଚୁଆଲ ଜର୍ଣ୍ଣିଂ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶୁଭ କାର୍ଯ୍ୟ ହେବ, ବହୁତ ଭଲ ଆପଣଙ୍କ ପାଇଁକି। ଆପଣ ରେଗୁଲାର କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି। ବହୁତ ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର, କିଛି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ। ଅବଶ୍ୟ ପ୍ରୋଭିଡେଣ୍ଟ ଫଣ୍ଡ କି ପଇସା ରିଲେଟେଡ଼ କିଛି ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥ ଇସ୍ୟୁ ହେବ ବହୁତ, ହେଲ୍ଥର କେୟାର ନେବେ, ଯୋଗା ମେଡ଼ିଟେସନ୍ କରିବେ। ଓಂ ଦତ୍ତାତ୍ରେୟାୟ ନମଃ ଏଇ ମନ୍ତ୍ରକୁ ଜପ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ରେଗୁଲାର ଚାଣ୍ଟିଂ କରିବେ। କନ୍ୟା ରାଶି, ସପ୍ତମରେ ବୃହସ୍ପତି। ଆଜି ତ ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, ହେଲେ ବୃହସ୍ପତି ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବେ ରେଜଲ୍ଟ। ବୃହସ୍ପତି ଆପଣଙ୍କର ସପ୍ତମକୁ ଆସୁଛନ୍ତି। ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। କିଛି ପାର୍ଟନରର ମଞ୍ଜି ବୁଣା ହେବ, ଅର୍ଥାତ୍ ନୂଆ ପାର୍ଟନର ଲାଇଫରେ ଆସିପାରନ୍ତି କିମ୍ବା ଆପଣଙ୍କର କିଛି ଏକ ଅନନୋନ୍ ଲୋକ ଏଣ୍ଟ୍ରି କରିବେ। ଆପଣଙ୍କର ବିଜନେସ୍ ଡିଲ୍ ହେବ, କାମ ବି ବହୁତ ହେବ, ବାହାରକୁ ଯିବେ, ପାରିବାରିକ ଲାଇଫର କିଛି ଚେଞ୍ଜ ହେବ, ବହୁତ କିଛି ଆପଣଙ୍କ ଲାଇଫରେ ଚେଞ୍ଜ ହେବ। ଆପଣ ଟ୍ରାଭେଲ ମଧ୍ୟ କରିବେ। ଆପଣ ରେଗୁଲାର ପାର୍ଟନରଙ୍କ ସହିତ ଭଲ ବିହେଭ ରଖିବେ। ତା ସହିତ ଆପଣ କିଛି ପାଣି, ଯେତେବେଳେ ସୂର୍ଯ୍ୟକୁ ଜଳ ଚଢ଼ାଉଛନ୍ତି, ସେଇ ଜଳରେ ହଳଦୀ ପକେଇକି ଆପଣ ଜଳ ଦେଇ, ମାଟି ଜଳ, ସେ ଜଳକୁ ଯେମିତି ମାଟିରେ ପଡ଼େ, ଭୂମିରେ, ଆଉ କୌଣସି ତୀର୍ଥ ଜାଗାକୁ ଗଲେ ଜଳରେ ବହି ଯାଉଥିବା ପାଣିରେ, ଜଳରେ କିଛି ହଳଦୀ ପକେଇବେ। ତୁଳା ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଷଷ୍ଠରେ ବୃହସ୍ପତି ଅଛନ୍ତି। ବହୁତ ଦୁଶ୍ମନୀ ହେଇଯିବ ହାୟର ଅଥରିଟିଙ୍କ ସହିତ, ବିଭିନ୍ନ ଲୋକଙ୍କ ସହିତ, ହେଲ୍ଥ ଇସ୍ୟୁ ଆସିପାରିବ ହେବ। ଆପଣ ସବୁ କିଛି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ବେଟର ହେବା ପାଇଁକି ସ୍ପେଶାଲି ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ପାଇଁକି ଆପଣ ରେଗୁଲାର ଯୋଗା କରନ୍ତୁ। ମେଥି ସକାଳୁ ଭିଜାଇକି ମେଥି ମଧ୍ୟ ଖାଆନ୍ତୁ। ପାଦର ବହୁତ କେୟାର ନିଅନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ ବିଜି ରହିବେ କ୍ୟାରିୟରକୁ ନେଇକି। କ୍ୟାରିୟର ରିଲେଟେଡ଼ କିଛି ଆଜି ଡିସିସନ୍ ନେବେ। ଆପଣଙ୍କର ବୃହସ୍ପତି ଆସୁଛନ୍ତି ପଞ୍ଚମରେ, ସବୁଠୁ ବହୁତ ବଢ଼ିଆ। ପଞ୍ଚମ ବୃହସ୍ପତି ଆପଣଙ୍କୁ ଶିକ୍ଷା ଦେବ, ଜ୍ଞାନ ମିଳିବ, କିଛି ବହୁତ ଭଲ ମେଡ଼ିକାଲ କିମ୍ବା ହେଲ୍ଥ ଅର୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସହିତ ଆସୋସିଏଟ୍ ହେବେ। ଏକ କୌଣସି ଫ୍ରେଣ୍ଡ ଆସିପାରିବ। ଯେଉଁମାନଙ୍କର ସନ୍ତାନ ଚାହୁଁଛନ୍ତି, ସନ୍ତାନ ବି ଆପଣଙ୍କର ପ୍ରାପ୍ତି ହେବ। ଏଜୁକେସନରେ ବାହାରକୁ ଯିବେ, ଏଜୁକେସନ ରିଲେଟେଡ଼ ବହୁତ ଭଲ ରହିବ। ଲାଇଫର ଏକ ଖୁବ୍ ସୁନ୍ଦର, ଯେମିତି ବସନ୍ତ ଋତୁ ଆସିଛି, ସେଇଭଳି ଆପଣଙ୍କୁ କିଛି ଫିଲ୍ କରିବେ ଆଉ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସବୁ ଲାଇଫର କିଛି ସର୍ଟ ଆଉଟ୍ ହେବ। ଆପଣ ଧର୍ମ ପୁସ୍ତକ କିଛି ମନ୍ଦିରରେ କେତେବେଳେ କେତେବେଳେ ଦାନ କରିବେ ଆଉ ଷ୍ଟୁଡେଣ୍ଟ, ଛୋଟ ଛୋଟ ଗରିବ ପିଲାମାନଙ୍କୁ କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦେବେ। ଧନୁରାଶି, ଆଜି ତ ଆପଣଙ୍କ ପାଇଁ ଭଲ ଦିନ ଅଛି, ହେଲେ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅଛନ୍ତି। ଆପଣଙ୍କ କର୍ମ ଘରକୁ ଦୃଷ୍ଟି ବି ଦେଉଛନ୍ତି। ଆପଣଙ୍କର କ୍ୟାରିୟର ଏନଭାରମେଣ୍ଟ ଚେଞ୍ଜ ଆସିବ, କିଛି ଘର ଗାଡ଼ି କିଣିବେ, ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ଆପଣ ବାହାରକୁ ଯିବାର ପସିବିଲିଟି ମଧ୍ୟ ଅଛି ଆଉ କ୍ୟାରିୟରର କିଛି ଗ୍ରୋଥ୍ ହେବ। ତା ସହିତ ବେଳେବେଳେ ଆପଣ ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦେବେ, ଚଣା ଦେଇପାରିବେ। ଘୋଡ଼ାକୁ ଚଣା ଦେଲେ ଆପଣଙ୍କ ରାଶି ପାଇଁ ତ ବହୁତ ବେଷ୍ଟ ରହିବ। ଗୋଲ୍ଡେନ୍ କଲର୍ ଘୋଡ଼ା ମଧ୍ୟ ଆପଣଙ୍କ ଅଫିସରେ କି ଟେବୁଲ ଉପରେ ରଖିପାରିବେ। ତା ସହିତ ମାଆଙ୍କର ପାଦ ସେବା କରିବେ। ମକର ରାଶି, ଆଜି ଟିକେ ଡିଷ୍ଟର୍ବ ଅଛନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କର ତୃତୀୟରେ ଅଛନ୍ତି। ଆପଣ ଫାଇନାନ୍ସ, ବ୍ୟାଙ୍କ ଏସବୁରେ ବହୁତ ବିଜି ରହିବେ। ଫାଇନାନ୍ସ ଚେଞ୍ଜ ହେବ, ଯାତ୍ରା କରିବେ, ପାର୍ଟନର ମିଟିଂ, ବହୁତ କାମକୁ ନେଇକି ବ୍ୟସ୍ତ ରହିବେ। ଭାଇ ଭଉଣୀଙ୍କର ସହିତ ବହୁତ ଭଲ ରହିବ ଆପଣଙ୍କର। ବହୁତ କଥା ସବୁ ଶୁଣିବେ, କହିବେ, କିଛି ହାତର କାମ ମଧ୍ୟ କରିବେ। ଭିସା ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି କିଛି ପରିବର୍ତ୍ତନ ହେବ ଆପଣଙ୍କର ଯେମିତି ଲାଇଫଷ୍ଟାଇଲର। ଆପଣ ରେଗୁଲାର କିଛି ଧର୍ମ କଥା ଶୁଣନ୍ତୁ, ଓମ୍ ବୃହସ୍ପତି ନମ ମଧ୍ୟ ଜପ କରନ୍ତୁ।
କୁମ୍ଭ ରାଶି, ଆପଣଙ୍କର ଆଜି ତ ଭଲ ଦିନ ଅଛି, ହେଲେ ବୃହସ୍ପତି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଫ୍ୟାମିଲି ଲାଇଫ୍ର କିଛି ଚେଞ୍ଜ ହେବ, ପଇସା ବି ମିଳିବ ଆପଣଙ୍କୁ, ମନି ରିଲେଟେଡ଼ କିଛି ଚେଞ୍ଜ ଆସିବ, ଫ୍ୟାମିଲିରେ କିଏ ଏଣ୍ଟ୍ରି କରିପାରନ୍ତି। ତା ସହିତ ଆପଣଙ୍କର କିଛି ପରିବର୍ତ୍ତନ ହେବ, ଆପଣଙ୍କ କଥାବାର୍ତ୍ତାକୁ କହିବାର ସବୁ ମାର୍ଜିତ କରିବେ, ହାଇ ଲେଭେଲର କଥାବାର୍ତ୍ତା କରିବାକୁ ଚାହିଁବେ। ଆଉ ଯଦି ଏପଟ ସେପଟ କଥା କହିବେ କିମ୍ବା ମିଛ କହିବା କିମ୍ବା ଲୋକଙ୍କୁ ଚିଟ୍ କରିବା, ଏଇଥର ଯଦି ଆସିବ ଭୁଲେଇକି ଲୋକଙ୍କୁ ବାଏଷ୍ଟ କରିବା, ଏଇ କାମ ଆଦୌ କରନ୍ତୁ ନାହିଁ। ଏଇ ସମୟ ଗୋଟେ କିଛି ଭଲ ମଞ୍ଜି ପୋତୁଛନ୍ତି ଲୋକମାନଙ୍କୁ ଭଲ, ଆପଣଙ୍କର ତୁଣ୍ଡକୁ ବହୁତ କଣ୍ଟ୍ରୋଲ ରଖନ୍ତୁ, ବହୁତ ଭଲ କଥା କହିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର 12 ବର୍ଷ ଆପଣଙ୍କର ବହୁତ ବଢ଼ିଆ ଫାଇନାନ୍ସ ଦିଗ ଭଲ ରହିବ ଆଉ ମାନ ସମ୍ମାନ ବି ମିଳିବ। ନଚେତ କଥାବାର୍ତ୍ତା ଯଦି ଏପଟ ସେପଟ କରିବେ, ଆପଣଙ୍କୁ ବହୁତ ବଡ଼ ଦଣ୍ଡ ମିଳିବ। ରେଗୁଲାର ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ଗୃହରେ ବୃହସ୍ପତି ଅଛନ୍ତି। ଟିକେ ତ ନିଜ ପାଇଁକି ବେଳେବେଳେ ଟିକେ ଟେନସନ୍ ହେବ, ହେଲେ ବି ଆପଣଙ୍କର ପଞ୍ଚମ ଦୃଷ୍ଟି ସନ୍ତାନଙ୍କର ଉନ୍ନତି ହେବ, ସପ୍ତମ ଦୃଷ୍ଟି ପାର୍ଟନର ଆଉ ନିଜେ କିଛି ଭଲ କାର୍ଯ୍ୟ କରିବେ। ଭାଗ୍ୟ ଘରକୁ ବି ଦୃଷ୍ଟି ଦେଉଛନ୍ତି, ଭାଗ୍ୟର ପରିବର୍ତ୍ତନ ହେବ, ଭାଗ୍ୟ ଚେଞ୍ଜ ହେବ। ହାଇ ଫିଲୋସଫି, ହାଇ କଥା ଚିନ୍ତା ମଧ୍ୟ କରିବେ, ଚିନ୍ତା କରିବେ, କିନ୍ତୁ କାମ କରିବା ପାଇଁକି ଆପଣଙ୍କୁ ସେ ଲେଭେଲକୁ ଯିବାକୁ ଯଦି ଯିବେ, ପରିଶ୍ରମ ପାଇଁକି ରେଡ଼ି ହେଇଯିବେ, କେଉଁଥିରୁ ଭାଗିବେ ନାହିଁ। ଆପଣଙ୍କୁ ଯେଉଁଟା ଭାବିଛନ୍ତି ସେଇଟା କରିବେ। ଏକ ସୁନ୍ଦର ବୀଜ ବା ସିଡ୍ସ ଆପଣ ବୁଣିଲେ ଏ ଗଛ ସୁନ୍ଦର ହେବ। ଆଉ ବୃହସ୍ପତି ଆପଣଙ୍କ ଗୃହର ଅଧିପତି, ଆପଣ ଗୃହକୁ ଆସିଛନ୍ତି, ବରୁଣ ବି ଆସିଯାଇଛନ୍ତି, ଆପଣଙ୍କ ରାଶିର ଅଧିପତି। ନିଜ ସହିତ ସୋଲ୍ ସହିତ କନେକ୍ଟ ହେବେ। ଆପଣ ରେଗୁଲାର କେଶର ତିଲକ ଲଗାନ୍ତୁ, ଆପଣ ରେଗୁଲାର ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ବୃଂ ବୃହସ୍ପତି ନମ ବି ଜପ। ଆଉ ବୃହସ୍ପତିଙ୍କର ହେଉଛି ସ୍ପେଶାଲ ରିମେଡ଼ି ହେଉଛି ବିଷ୍ଣୁ ମନ୍ଦିରକୁ ଧୁଆ ପୋଛା କରିବେ, ସେବା ଦେବେ, ହଳଦୀ ପାଣି ଗଙ୍ଗା ଜଳରେ ଧୋଇବେ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ବୃହସ୍ପତିଙ୍କ ଯନ୍ତ୍ର ହଳଦୀରେ ପେପରରେ ଲେଖିକି, ହଳଦିଆ ସ୍କେଚରେ ଲେଖିକି ଆପଣ ପାଖରେ ରଖିପାରିବେ। ବୃହସ୍ପତିଙ୍କର ନମ୍ବର ହେଉଛି 3 ନମ୍ବର। ଖାଲି ଗୁରୁବାର ଗୋଟେ ୟେଲୋ ସ୍କେଚରେ 3 ନମ୍ବର ମଧ୍ୟ ଲେଖିପାରିବେ। ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ହଳଦିଆ ଜିନିଷ ଅର୍ପଣ କରିବେ ଆଉ କେଶର ତିଲକ ନାଭିରେ ଆଉ ମଥାରେ ଲଗେଇବେ। ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।